ଦେଖନ୍ତୁ, ଆସିଲା ହାରି ଯେଉଁ 21ତମ କିସ୍ତି ଟଙ୍କା, 21ତମ କିସ୍ତି ଟଙ୍କାରେ ଯେଉଁ 2000 ଟଙ୍କା ଯେଉଁ ଚାଷୀ ଭାଇମାନଙ୍କୁ ଆପଣଙ୍କ ଗ୍ରାମ ପଞ୍ଚାୟତରେ ଯେତକ ଆପଣଙ୍କୁ ଚାଷୀ ଭାଇମାନଙ୍କୁ ମିଳିବ, ସେମାନଙ୍କର ଫାଇନାଲ୍ ଡିଟେଲ୍ସ ଦେଖନ୍ତୁ ଆସିଲା ହାରି। ତ ଏହିପରି ଭାବରେ ଦେଖନ୍ତୁ, ଏକର ଫାଇନାଲ୍ ଡିଟେଲ୍ସ ଆପଣ ପେଜ୍ରେ ଦେଖନ୍ତୁ, ପ୍ରାୟ ଏଠୁ 50ରୁ 60 ଜଣଙ୍କର ଚାଷୀ ଭାଇଙ୍କର ନାମ ଏଠି ଆସିସାରିଛି। ଜୟ ଜଗନ୍ନାଥ, welcome channel ଟେକ୍ସୋର। ସାଙ୍ଗମାନେ ଦେଖନ୍ତୁ, ସାଙ୍ଗମାନେ, ତ ଯେଉଁମାନେ ବି ପିଏମ୍ କିଷାନ ଟଙ୍କା ପାଉଛନ୍ତି, ସେମାନଙ୍କ ପାଇଁ ଏକ ପ୍ରକାର ଖୁସି ଖବର। ଦେଖନ୍ତୁ, ସେମାନେ ବହୁତ ଦିନ ଧରି ପିଏମ୍ କିଷାନର ଯେଉଁ 21ତମ କିସ୍ତି ଟଙ୍କାକୁ ଅପେକ୍ଷା କରିଥିଲେ। ତ ଦେଖନ୍ତୁ, ଫାଇନାଲି ଆମର ପ୍ରଧାନମନ୍ତ୍ରୀ ଏକ ପ୍ରକାର ଆନାଉନ୍ସମେଣ୍ଟ କରିଦେଇଛନ୍ତି। ତ ଖୁବ୍ ଶୀଘ୍ର ଦେଖନ୍ତୁ, ଯେଉଁ ପିଏମ୍ କିଷାନ 21ତମ କିସ୍ତି ଟଙ୍କାର ଫାଇନାଲ୍ ଡେଟ୍ ରିଲିଜ୍ ହେଇଯାଇଛି। ତ ସେମାନଙ୍କୁ ଖୁବ୍ ଶୀଘ୍ର ଯେଉଁ ପିଏମ୍ କିଷାନ ଟଙ୍କା 2000 ଟଙ୍କାର ପିଏମ୍ କିଷାନ 21ତମ କିସ୍ତି ଟଙ୍କା ମିଳିବାକୁ ଅଛି। ତ ସାଙ୍ଗମାନେ, ଆଜି ଆପଣଙ୍କୁ ଭିଡ଼ିଓ ମଧ୍ୟ ମୁଁ କଭର କରିବି, ଯେଉଁ 21ତମ କିସ୍ତି ଆସିବାର ଫାଇନାଲ୍ ଡେଟ୍ କେବେ, ତା ମଧ୍ୟ ଭିଡ଼ିଓ ମଧ୍ୟରେ ପୁରା ଜଣେଇବି। ଓ ଯେଉଁ 21ତମ ଆସିବାକୁ ଅଛି ଯେଉଁ ଫାଇନାଲ୍ ଲିଷ୍ଟ, ତ ଆପଣ ନିଜସ୍ୱ ଫୋନ୍ରେ କେମିତି ଦେଖିପାରିବେ, ତାହା ମଧ୍ୟ ଭିଡ଼ିଓ ମଧ୍ୟ ପୁରା କଭର କରିବି। କେମିତି ଆପଣଙ୍କର ଯେଉଁ ଚାଷୀ ଭାଇମାନେ 21ତମ କିସ୍ତି ଟଙ୍କା ପାଇବାକୁ ଅଛନ୍ତି, ଅର୍ଥାତ୍ ଆପଣଙ୍କ ଜିଲ୍ଲାରେ ଯେଉଁ ରାଜ୍ୟ ଜିଲ୍ଲାରେ ଯେଉଁ ଚାଷୀ ଭାଇମାନେ ଟଙ୍କା ପାଇବାକୁ ଅଛନ୍ତି, ସେମାନଙ୍କ ଲିଷ୍ଟ ଆପଣ ବି ଦେଖିପାରିବେ ନିଜସ୍ୱ ଫୋନ୍ରେ। ଆପଣ ନିଜ ଫୋନ୍ରେ ଆପଣଙ୍କର ମାତ୍ର 5 ମିନିଟ୍ ଲାଗିବ। ତ ଭିଡ଼ିଓକୁ ସ୍କିପ୍ ନ କରିକି ପୁରା ଏ ଟୁ ପୁରା ଫୁଲ୍ ଭିଡ଼ିଓ ଦେଖନ୍ତୁ। ଭିଡ଼ିଓ ମଧ୍ୟରେ ପୁରା ଆପଣଙ୍କୁ ଜଣେଇଦେବି କେଉଁ କେଉଁ ଚାଷୀ ଭାଇମାନେ ଆସନ୍ତା ଯେଉଁ 2000 ଟଙ୍କା ମିଳିବାକୁ ଅଛି ଏକ ପ୍ରକାର ପିଏମ୍ କିଷାନର, ତ ସେମାନଙ୍କୁ ମିଳିବ। ତ ଭିଡ଼ିଓ ମଧ୍ୟରେ ପୁରା ଇନଫର୍ମେସନ୍ ଜଣେଇବି। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କ ଛୋଟ ରିକ୍ୱେଷ୍ଟ, ଚ୍ୟାନେଲ୍ ଯଦି ଆପଣ ପ୍ରଥମ ପରେ ଅଛନ୍ତି, ତ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦିଅନ୍ତୁ। କାରଣ ଏମିତି ପିଏମ୍ କିଷାନ ନ୍ୟୁଜ୍ ଓ ସରକାରୀ ଯୋଜନା ଓ ଭିଡ଼ିଓ ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚିବ। ତ ଚାଲନ୍ତୁ ସାଙ୍ଗମାନେ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା ଓ କେମିତି ଆପଣଙ୍କ ଯେଉଁ ପିଏମ୍ କିଷାନର 21ତମ କିସ୍ତି ଟଙ୍କା ରିଲିଜ୍ ହେବାକୁ ଡେଟ୍ ଯେଉଁ ରିଭିଲ୍ ହେଇଯାଇଛି, ତ ତାର ଫାଇନାଲ୍ ଲିଷ୍ଟ ତ ଆପଣଙ୍କର କେମିତି ଦେଖିପାରିବେ। ତ ଏଇ ଲିଷ୍ଟ ଯେଉଁ ଚାଷୀ ଭାଇମାନଙ୍କର ନାମ ଅଛି, ତ ସେମାନଙ୍କୁ ଆସନ୍ତା ପିଏମ୍ କିଷାନ ଟଙ୍କା ମିଳିବ। ତ ଚାଲନ୍ତୁ ସାଙ୍ଗମାନେ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା ଓ କେମିତି ପିଏମ୍ କିଷାନର ଯେଉଁ 21ତମ କିସ୍ତି ଲିଷ୍ଟ ଚେକ୍ କରିବା, ତାହା ମଧ୍ୟ ଭିଡ଼ିଓ ମଧ୍ୟରେ ପୁରା କଭର କରିବା। ତ ସାଙ୍ଗମାନେ ଦେଖିପାରୁଛନ୍ତି, ତା ପୂର୍ବରୁ ଦେଖନ୍ତୁ, ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆନାଉନ୍ସମେଣ୍ଟ କରିଦେଇଛନ୍ତି। ଦେଖନ୍ତୁ, ଆସନ୍ତା ନଭେମ୍ବର 19 ତାରିଖରେ, ଦେଖନ୍ତୁ ଫାଇନାଲ୍ ଦେଖନ୍ତୁ, ଆସନ୍ତା ନଭେମ୍ବର 19 ତାରିଖରେ ଆପଣଙ୍କୁ ପିଏମ୍ କିଷାନର 21ତମ କିସ୍ତି ଟଙ୍କା ମିଳିବାକୁ ଅଛି। ଦେଖନ୍ତୁ, ତାମିଲନାଡ଼ୁରୁ ଏକ ପ୍ରକାର ଆୟୋଜନ କରାଯିବ, ଯାହାଫଳରେ ଆପଣଙ୍କୁ ଏଇ କିସ୍ତି ଟଙ୍କା ମିଳିବାକୁ ଅଛି। ଏକ ପ୍ରକାର ଫାଇନାଲ୍ ଅପଡ଼େଟ୍ ଆସିଯାଇଛି। ଦେଖନ୍ତୁ, ଆପଣଙ୍କୁ 19ତମ କିସ୍ତି ଯେଉଁ ମିଳିବାକୁ ଅଛି, ସରି, 19 ତାରିଖରେ ଆପଣଙ୍କୁ 21ତମ କିସ୍ତି ଟଙ୍କା, ନଭେମ୍ବର 19 ତାରିଖରେ ଆପଣଙ୍କୁ 21ତମ କିସ୍ତି ଟଙ୍କା ମିଳିବାକୁ ଅଛି। ଯାହାଫଳରେ ଏକ ପ୍ରକାର ତାମିଲନାଡ଼ୁରେ ଏକ ପ୍ରକାର ଆୟୋଜନ କରାଯାଇଛନ୍ତି, ଆୟୋଜନ କରାଯାଇଛି, ସଭା ଆୟୋଜନ କରାଯାଇଛି, ଯାହାଫଳରେ ସେଠି ପ୍ରଧାନମନ୍ତ୍ରୀ ଯାଇକି ଆପଣଙ୍କୁ 21ତମ କିସ୍ତି ଟଙ୍କାର ଯେଉଁ ଟଙ୍କାର 2000 ଟଙ୍କାର ପେମେଣ୍ଟ ରିଲିଜ୍ କରିବେ ଓ ଖୁବ୍ ଶୀଘ୍ର ଆପଣଙ୍କୁ ଆପଣ ଆକାଉଣ୍ଟକୁ ତ ତା ସହିତ ଦେଖନ୍ତୁ, ଯେଉଁମାନଙ୍କର ଯେଉଁ 21ତମ କିସ୍ତି ଟଙ୍କା ମିଳିବ, ତ ସେମାନଙ୍କ ଏକ ପ୍ରକାର ଫାଇନାଲ୍ ଲିଷ୍ଟ ରହୁଛି। ଦେଖନ୍ତୁ, ଏଇ ଲିଷ୍ଟ ଯେଉଁମାନ ଚାଷୀମାନଙ୍କ ନାମ ଅଛି, ସେମାନଙ୍କୁ ମିଳିବ। ଦେଖନ୍ତୁ, ଆପଣ କେମିତି ଏଇ ପ୍ରକାର ଲିଷ୍ଟ ଚେକ୍ କରିବେ, ତ ସିମ୍ପଲ୍ ଆପଣଙ୍କୁ ଜଣାଇଦେବି। ଦେଖନ୍ତୁ, ଆପଣ ସର୍ବପ୍ରଥମେ କ'ଣ କରିବେ? ଦେଖନ୍ତୁ, ଯେଉଁ ପିଏମ୍ କିଷାନ ଗଭର୍ଣ୍ଣମେଣ୍ଟ ଓଡ଼ିଶା, ଏଇ ପୁରା ୱେବସାଇଟ୍ ଆପଣଙ୍କୁ ଦେଖାଉଛି, ସ୍କ୍ରିନ୍ ଆପଣଙ୍କୁ ଦେଖାଯାଉଛି। ଦେଖନ୍ତୁ ସାଙ୍ଗମାନେ, ଯେଉଁ ଏଇ ପ୍ରକାର ସ୍କ୍ରିନ୍ ଆପଣଙ୍କୁ ୱେବସାଇଟ୍ ଦେଖାଯାଉଛି ଆପଣଙ୍କୁ, ଏକ ପ୍ରକାର ମାର୍କ ଯଦି pmkisangovernment.inକୁ। ତ ସିମ୍ପଲ୍ ଏଇ ପ୍ରକାର ୱେବସାଇଟ୍ ଆପଣ ଯିବେ ହେରି। ଦେଖନ୍ତୁ, ତ ଫାଇନାଲ୍ ଯେଉଁ ପିଏମ୍ କିଷାନର ଗଭର୍ଣ୍ଣମେଣ୍ଟ ତରଫରୁ ଯେଉଁ ୱେବସାଇଟ୍ ଅଛି, ସେଇ ୱେବସାଇଟ୍ ଆପଣଙ୍କୁ ଲଗ୍ଇନ୍ କରିବାକୁ ପଡ଼ିବ। ଦେଖନ୍ତୁ, ତ ଲଗ୍ଇନ୍ କଲା ପରେ ଦେଖନ୍ତୁ, ଆପଣ ସିମ୍ପଲ୍ ପୁରା ତଳୁ ତଳୁ ଯିବେ। ଦେଖନ୍ତୁ, ଆପଣଙ୍କୁ କୌଣସି ପ୍ରକାର ଅପସନ୍ ଆପଣଙ୍କୁ ଶୋ କରିବେନି। ଯେଉଁ ନୂଆ ଫାଇନାଲ୍ ଲିଷ୍ଟ କେମିତି ଚେକ୍ କରିବେ? ଦେଖନ୍ତୁ, ଆପଣଙ୍କୁ କିଛିଟା ଯେଉଁ ଲିଷ୍ଟ ଚେକ୍ କରିବା ପାଇଁ କିଛିଟା ଇନଫର୍ମେସନ୍ ଆପଣ ଦେଖନ୍ତୁ, ତଳୁ ତଳୁ କଲେ ଦେଖନ୍ତୁ, ଆପଣଙ୍କୁ ଏକ ପ୍ରକାର ଅପସନ୍ ଦେଖାଯିବ, ବେନିଫିସିଆରୀ ଲିଷ୍ଟ। ଦେଖନ୍ତୁ, ଆପଣଙ୍କୁ ଏକ ଅପସନ୍ ଶୋ କରିବେ। ଦେଖନ୍ତୁ, ତ ଦେଖନ୍ତୁ, ଏଇ ଯେଉଁ ବେନିଫିସିଆରୀ ଲିଷ୍ଟ ଅପସନ୍ ଉପରେ ଫାଇନାଲି ଆପଣ ଏଠି କ୍ଲିକ୍ କରିଦେବେ। ତ ଦେଖନ୍ତୁ, ଯେଉଁ ପ୍ରକାର ଫାଇନାଲି କ୍ଲିକ୍ କରିଦେବେ, ଦେଖନ୍ତୁ, ଆପଣଙ୍କୁ ଏକ ପ୍ରକାର ନୂତନ ଯେଉଁ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ଏକ ପ୍ରକାର ନୂତନ ଡ୍ୟାସବୋର୍ଡ଼ ଆପଣଙ୍କୁ କ୍ଲିୟର ଦେଖନ୍ତୁ ଇଣ୍ଟରଫେସ୍ କରିଦେବ। ତ ଏଇଠି ଆପଣ ଯେଉଁ ଆପଣଙ୍କର ଯେଉଁ 21ତମ କିସ୍ତି ଟଙ୍କା ଯେଉଁ ଚାଷୀ ଭାଇମାନେ ଟଙ୍କା ପାଇବାକୁ ଅଛନ୍ତି, ତ ସେମାନଙ୍କ ଲିଷ୍ଟ ଆପଣ ଏଇଠି ହିଁ ଦେଖିପାରିବେ। ଦେଖନ୍ତୁ, ତ ଏଠି ଆପଣ କିଛିଟା ଜିନିଷ ଭରିବାକୁ ପଡ଼ିବ, ଯାହାଫଳରେ ଭରିଲେ ଦେଖନ୍ତୁ, ଫାଇନାଲି ଆପଣଙ୍କ ପାଖରେ ଏକ ପ୍ରକାର PDF file ଆସିବ, ଏକ ପ୍ରକାର ଲିଷ୍ଟ ଆସିବ। ତ ଏଇମାନେ ହିଁ, ଅର୍ଥାତ ଏଇମାନେ ହିଁ 21ତମ କିସ୍ତି ଟଙ୍କା ପାଇବାକୁ ଯୋଗ୍ୟ ଅଟନ୍ତି। ଦେଖନ୍ତୁ, ଏଇ ପାଞ୍ଚଟି ଜିନିଷ ଦେଖନ୍ତୁ, ପ୍ରଥମେ ଆପଣଙ୍କୁ ଜିଲ୍ଲା ସିଲେକ୍ଟ କରିବାକୁ ପଡ଼ିବ, ତାପରେ ଆପଣଙ୍କର ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବାକୁ ପଡ଼ିବ, ତାପରେ ଆପଣଙ୍କର ସବ୍ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବାକୁ ପଡ଼ିବ, ତାପରେ ଆପଣ ନିଜସ୍ୱ ବ୍ଲକ୍ ସିଲେକ୍ଟ କରିଦେବେ ଓ ଗ୍ରାମର ନାମ ସିଲେକ୍ଟ କରିଦେବେ ଓ ତାପରେ ଆପଣଙ୍କର ଫାଇନାଲ୍ ଲିଷ୍ଟ ଆପଣଙ୍କ ପାଖରେ ପହଞ୍ଚିଯିବ। ଦେଖନ୍ତୁ, ଆପଣଙ୍କୁ ଦେଖିବା ପାଇଁ ଏକ ପ୍ରକାର ଲିଷ୍ଟ ଭରୁଛି, କେମିତି ଆପଣ ଭରିବେ। ଚାଲନ୍ତୁ, ଲିଷ୍ଟ କେମିତି ଭରିବେ ତାହା ଦେଖୁଛି ଓ ଲିଷ୍ଟ କେମିତି ଦେଖିବେ ତାହା ମଧ୍ୟ ଆପଣଙ୍କୁ ଭିଡ଼ିଓ ମଧ୍ୟରେ ପୁରା କଭର କରୁଛି। ତ ସିମ୍ପଲ୍ ମୁଁ ଏଠି ଜିଲ୍ଲା ସିଲେକ୍ଟ କରିଦେଉଛି। ସିମ୍ପଲ୍ ଦେଖନ୍ତୁ, ମୁଁ ଓଡ଼ିଶାରୁ ଭିଡ଼ିଓ ବନାଉଛି, ତ ସିମ୍ପଲ୍ ମୁଁ ଓଡ଼ିଶା ହିଁ ସିଲେକ୍ଟ କରିଦେବି। ତ ଆପଣଙ୍କୁ ଦେଖିବା ପାଇଁ ଓଡ଼ିଶା ହିଁ ସିଲେକ୍ଟ କରିଦେଉଛି। କଲାପରେ ଦେଖନ୍ତୁ, ଫାଇନାଲି ଏକ ପ୍ରକାର ଓଡ଼ିଶା ସିଲେକ୍ଟ କରିଦେଲି। ତାପରେ ଅଛି, ତାପରେ କ'ଣ ଅଛି? ଡିଷ୍ଟ୍ରିକ୍ଟ ଅଛି। ତ ଦେଖନ୍ତୁ, ନେଟ୍ ଟିକେ ସ୍ଲୋ କାରଣ ଆପଣ ବି ଏଠି ଚେକ୍ କରିପାରିବେ। ଦେଖନ୍ତୁ, ତାପରେ ଡିଲେଟ୍ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିଦେଉଛି ମୁଁ। ଦେଖନ୍ତୁ, ଡିଷ୍ଟ୍ରିକ୍ଟ ଏକ ପ୍ରକାର ସିଲେକ୍ଟ କରିଦେଉଛି।
ତ ଆପଣଙ୍କୁ ଦେଖିବା ପାଇଁ ଖୋର୍ଦ୍ଧା ବି ସିଲେକ୍ଟ କରିଦେଲି। ତାପରେ ଆପଣଙ୍କୁ ତାପରେ ଅଛି କ'ଣ, ଆପଣଙ୍କର ବ୍ଲକ, ନିକଟସ୍ଥ ବ୍ଲକ, ଯେଉଁ ଆପଣଙ୍କର ଗ୍ରାମ, ଆପଣଙ୍କର ଆଧାର କାର୍ଡ଼ ଅନୁସାରେ ଯେଉଁମାନେ ବି 21ତମ ଟଙ୍କା ଆପ୍ଲାଏ କରିଥିଲେ, ଯେଉଁ ଚାଷୀ ଭାଇମାନେ ମାନେ ଆପ୍ଲାଏ କରିଥିଲେ, ସେମାନଙ୍କ ଆଧାର କାର୍ଡ଼ ଅନୁସାରେ ଆପଣ ଏଠି ଡିଟେଲ୍ସ ଭରିଦେବେ। ଦେଖନ୍ତୁ, ଆପଣଙ୍କର ଯେଉଁ ଡିଟେଲ୍ସରେ ଆଧାର କାର୍ଡ଼ରେ ଯେଉଁ ବ୍ଲକ ନାଁ ଅଛି, ସେଇ ବ୍ଲକ ଆପଣ ଏଠି ସିଲେକ୍ଟ କରିଦେବେ। ତ ସିମ୍ପଲ୍ ମୁଁ ବ୍ଲକଟା ସିଲେକ୍ଟ କରିଦେଉଛି। କଲା ପରେ ଦେଖନ୍ତୁ, ତାପରେ ଅଛି ଗ୍ରାମ ପଞ୍ଚାୟତର ନାମ। ତ ଆପଣଙ୍କର ଆଧାର କାର୍ଡ଼ ଅନୁସାରେ ଯେଉଁ ଗ୍ରାମ ପଞ୍ଚାୟତ ନାମ ଅଛି, ସିମ୍ପଲ୍ ସେହିପରି ସେମ୍ ସେମ୍ ଡିଟେଲ୍ସ ଆପଣ ଭରିଦେବେ, କୌଣସି ପ୍ରକାର ଆପଣଙ୍କୁ ପ୍ରୋବ୍ଲେମ୍ ରହିବ ନାହିଁ। ଦେଖନ୍ତୁ, ତାପରେ ମୁଁ ଗ୍ରାମ ପଞ୍ଚାୟତର ନାମ ଏଠି ଭରିଦେଉଛି। ତ ସିମ୍ପଲ୍ ଦେଖନ୍ତୁ, ମୁଁ ଗ୍ରାମ ପଞ୍ଚାୟତର ନାମ ଏଠି ଭରିଦେଉଛି। ଦେଖନ୍ତୁ ସାଙ୍ଗମାନେ, ତାପରେ ମୁଁ ଏଠି ଗ୍ରାମ ପଞ୍ଚାୟତ ନାମ ଏକ ପ୍ରକାର ସିଲେକ୍ଟ କରିଦେଉଛି। ତ ଦେଖନ୍ତୁ, ଏକ ପ୍ରକାର ଗ୍ରାମ ପଞ୍ଚାୟତ ସିଲେକ୍ଟ କରି ଦେଖନ୍ତୁ, ଗେଟ୍ ରିପୋର୍ଟ ଏକ ପ୍ରକାର ଅପସନ୍ ଆସିବ। ଦେଖନ୍ତୁ, ଫାଇନାଲ୍ ଦେଖନ୍ତୁ, ଗେଟ୍ ରିପୋର୍ଟ ଅପସନ୍ ଆସିଲା। ତ ସିମ୍ପଲ୍ ଏଇ ଗେଟ୍ ରିପୋର୍ଟ ଅପସନ୍ କ୍ଲିକ୍ କରିଦେବେ। ଦେଖନ୍ତୁ, ଫାଇନାଲ୍ କିଛି ସମୟ ଆପଣଙ୍କୁ ପ୍ରୋସେସିଂ ଦେଖାଇବ। ପ୍ରୋସେସିଂ କଲା ପରେ ଦେଖନ୍ତୁ, ଫାଇନାଲ୍ ଆପଣଙ୍କ ପାଖରେ ଏକ ପ୍ରକାର ଲିଷ୍ଟ ଆସିବ। ଯେଉଁମାନେ ବି ଯେଉଁ ଆପଣଙ୍କ ଜିଲ୍ଲାରେ ଯେଉଁମାନେ ବି ପିଏମ୍ କିଷାନର 21ତମ କିସ୍ତି ଟଙ୍କା ରିଲିଜ୍ ହେଉଥିବା ଫାଇନାଲ୍ ଡେଟ୍ 19 ତାରିଖରେ ଆସିବାକୁ ଅଛି, ସେମାନଙ୍କର ଲିଷ୍ଟ ଆପଣ ଏଠି ହିଁ ଚେକ୍ କରିପାରିବେ। ଦେଖନ୍ତୁ। ତ ସାଙ୍ଗମାନେ, ଯେପରି ଭାବେ ଆପଣ ଏଇ ପାଞ୍ଚଟି ଜିନିଷ ଆପଣଙ୍କର ଡିଟେଲ୍ସ, ଜିଲ୍ଲା, ବ୍ଲକ, ଆପଣଙ୍କର ନିକଟସ୍ଥ ଗ୍ରାମାଞ୍ଚଳଟି କରିକି ଗେଟ୍ ରିପୋର୍ଟ ଆପଣ କଲେ, ଦେଖନ୍ତୁ, ଫାଇନାଲି ଆପଣଙ୍କ ପାଖରେ ଏକ ପ୍ରକାର ଲିଷ୍ଟ ଆସିଲା। ଦେଖନ୍ତୁ ସାଙ୍ଗମାନେ, ତ ଫାଇନାଲ୍ ଦେଖନ୍ତୁ, ଆସିଲା ହାରି ଯେଉଁ 21ତମ କିସ୍ତି ଟଙ୍କା, 21ତମ କିସ୍ତି ଟଙ୍କାରେ ଯେଉଁ 2000 ଟଙ୍କା ଯେଉଁ ଚାଷୀ ଭାଇମାନଙ୍କୁ ଆପଣଙ୍କ ଗ୍ରାମ ପଞ୍ଚାୟତରେ ଯେତକ ଆପଣଙ୍କୁ ଚାଷୀ ଭାଇମାନଙ୍କୁ ମିଳିବ, ସେମାନଙ୍କର ଫାଇନାଲ୍ ଡିଟେଲ୍ସ ଦେଖନ୍ତୁ ଆସିଲା ହାରି। ତ ଏହିପରି ଭାବରେ ଦେଖନ୍ତୁ, ଏକର ଫାଇନାଲ୍ ଲିଷ୍ଟ ଆପଣ ପେଜ୍ରେ ଦେଖନ୍ତୁ, ପ୍ରାୟ ଏଠୁ 50ରୁ 60 ଜଣଙ୍କର ଚାଷୀ ଭାଇଙ୍କର ନାମ ଏଠି ଆସିସାରିଛି। ତ ଏଇ ପ୍ରକାର ଲିଷ୍ଟରେ ଯେଉଁ ଏଇ ଲିଷ୍ଟରେ ଯେଉଁ ଚାଷୀ ଭାଇମାନଙ୍କର ନାମ ଅଛି, ସେମାନଙ୍କୁ ଆସନ୍ତା 19 ତାରିଖରେ ଆପଣଙ୍କୁ ଯେଉଁ 21ତମ କିସ୍ତି ଟଙ୍କାର ପିଏମ୍ କିଷାନର 2000 ଟଙ୍କା ଆପଣଙ୍କ ଆକାଉଣ୍ଟକୁ ସିଧାସଳଖ ଆପଣଙ୍କର ଡେବିଟ୍ ଅନୁସାରେ ଆପଣଙ୍କ ନିକଟ ଆପଣଙ୍କ ଆକାଉଣ୍ଟକୁ ଯିବ ଭାରି। ତ ଏହିପରି ଭାବରେ ଆପଣଙ୍କର ଫାଇନାଲ୍ ଲିଷ୍ଟ ରହୁଛି, ଯାହାଫଳରେ ଆପଣଙ୍କୁ 21ତମ କିସ୍ତି ଟଙ୍କାର ଯେଉଁ 2000 ଟଙ୍କାର ଯେଉଁ ଟଙ୍କା ଆପଣଙ୍କୁ ଏଇ ଚାଷୀ ଭାଇମାନଙ୍କୁ ହିଁ ମିଳିବ। ତ ଏହିପରି ଭାବରେ ଆପଣଙ୍କ ଲିଷ୍ଟ ବି ଏଇ ଚେକ୍ କରିପାରିବେ। ଯେତେକ ଗ୍ରାମ, ଆମର ଗ୍ରାମରେ ଯେତେକ ଚାଷୀ ଭାଇମାନେ ଅଛନ୍ତି, ସେମାନେ ଲିଷ୍ଟ ଆପଣଙ୍କୁ ଏଇଠି ହିଁ ଆପଣଙ୍କୁ ଶୋ କରିଯିବ। ତ ସାଙ୍ଗମାନେ, ଏହିପରି ଭାବେ ଆପଣଙ୍କ ଗ୍ରାମ ପଞ୍ଚାୟତରେ ଯେତେକ ଚାଷୀ ଭାଇମାନେ ଟଙ୍କା ପାଇବାକୁ ଅଛନ୍ତି 21ତମ କିସ୍ତି ପିଏମ୍ କିଷାନର, ତ ସେମାନଙ୍କ ଲିଷ୍ଟ ଆପଣ ଏପରି ଭାବରେ ହିଁ ଚେକ୍ କରିପାରିବେ। ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଆସିଲା, ନିଶ୍ଚୟ ଏକ ଲାଇକ୍ କରିଦେବେ। ଦେଖା ହେବ ଏକ ନୂତନ ଭିଡ଼ିଓରେ। ସାଙ୍ଗମାନେ, ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ, ଜୟ ମା ଉଗ୍ରତାରା।